ପଖାଳ ପଛରେ କ'ଣ କାହାଣୀ ରହିଛି? ଭାତରେ ପାଣି ମିଶାଇ ଦେଲେ ତ ପଖାଳ, କିନ୍ତୁ ଏ ପଖାଳ ପଛରେ ସତରେ କ'ଣ କାହାଣୀ ରହିଛି? ଆଜ୍ଞା, କାହାଣୀ ରହିଛି ଏବଂ ବହୁତ ରୋଚକ କାହାଣୀ ରହିଛି। ପଖାଳର ମାନେ କ'ଣ, ଏ ଶବ୍ଦ କୋଉଠୁ ଆସିଲା, ଏହାର ଇତିହାସ କ'ଣ ଅଟେ, ଲୋକ କ'ଣ ପାଇଁ ପଖାଳ ଖାଇଲେ, ସବୁ କଥା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ସେ ସବୁ ଜାଣିବା ପାଇଁ ମୋର ପୁରା ତଥ୍ୟ ଗୁଡ଼ିକ ଆପଣ ଦେଖି ନିଅନ୍ତୁ। ମୋର ଦ୍ୱିତୀୟ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୁଁ ପଖାଳ କହୁଛି, ପଖାଳ କ'ଣ କହୁଛି? ପଖାଳ ଶବ୍ଦ ପ୍ରକ୍ଷାଳନରୁ ଆସିଛି। ପ୍ରକ୍ଷାଳନ ଶବ୍ଦ ସଂସ୍କୃତରୁ ଆସିଛି। ପ୍ରକ୍ଷାଳନର ଅର୍ଥ ହେଉଛି ଟୁ ୱାଶ ବା ସଫା କରିବା। ସେଇଥିପାଇଁ ଆମେ ପଖାଳ ଶବ୍ଦ ବ୍ୟବହାର କରୁ ଏବଂ ପଖାଳ ଶବ୍ଦ ବହୁ ପୂର୍ବରୁ ଆସିଛି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପଖାଳ କେତେ ପ୍ରକାରର, ଏ କଥା ଆପଣଙ୍କ ମନରେ ଆସୁଥିବ। ଆଜିକାଲି ପଖାଳର ବିଭିନ୍ନ ପ୍ରକାରର ଆସିଲାଣି। ପଖାଳ ଯାହା ପକେଇଦେଲେ ତାହା ପଖାଳ ହେଇଯାଉଛି। କିନ୍ତୁ ପ୍ରାୟ ଓଡ଼ିଆ ଘରେ ସଜ ପଖାଳ, ବାସି ପଖାଳ, ଜିରା ପଖାଳ ଏବଂ ଦହି ପଖାଳ। ସଜ ପଖାଳ ଅର୍ଥାତ୍ ଯେଉଁଟା ଆପଣ ସାଙ୍ଗେ ସାଙ୍ଗେ ଆଜି ଭାତ ରାନ୍ଧିଥିବେ ଏବଂ ପଖାଳିଥିବେ ବା ପାଣି ପୁରେଇଥିବେ, ସଜ ପଖାଳ। ବାସି ପଖାଳ ଗୋଟିଏ ଦୁଇ ଦିନ ପୂର୍ବରୁ ଯଦି ପଖାଳ ରହିଯାଇଥିବ ତାହା ବାସି ପଖାଳ। ବହୁତ ଲୋକ ଏଇ ପଖାଳ ଖାଇବା ପାଇଁ ଭଲ ପାଆନ୍ତି। ଜିରା ପଖାଳ ଅର୍ଥାତ୍ ବିନା ଦହିରେ ଜିରା ଛୁଙ୍କ ଦେଇକରି ଯଦି ପଖାଳ ହେଉଛି ସେଟା ଜିରା ପଖାଳ ଏବଂ ଦହି ପକେଇଦେଲେ ତାହା ହେଉଛି ଦହି ପଖାଳ। ତାପରେ ମୁଁ ଆପଣଙ୍କ ନିକଟରେ ପଖାଳର ଦୁଇଟି ଚିତ୍ର ରଖିଦେବା ପାଇଁ ଚାହିଁବି। ପଖାଳ ଏବେ ବିଭିନ୍ନ ପ୍ରକାରରେ ଲୋକମାନଙ୍କ ପାଖକୁ ଆସୁଛି। ପ୍ରଥମେ ପୂର୍ବରୁ କୁହାଯାଉଥିଲା ଏହା ହେଉଛି ଗରିବଙ୍କ ଖାଦ୍ୟ, କିନ୍ତୁ ଏବେ ଧନୀଙ୍କର ବି ଖାଦ୍ୟ ହେଇଯାଇଛି ପଖାଳ। ପଖାଳ ସମସ୍ତଙ୍କର ଖାଦ୍ୟ ହେଇଯାଇଛି। ଗରିବ ଲୋକମାନେ ବିଭିନ୍ନ ଆଇଟମ୍ କରିପାରିବେନି, ବେଶୀ ଖାଇବା କରିପାରିବେନି, ସେଇଥିପାଇଁ ଘରେ ପଖାଳ ଟିକେ ରଖିଦିଅନ୍ତି, ପିଆଜ, ଆଳୁ, ଟମାଟୋ ଦେଇକିରି ଖାଇଦିଅନ୍ତି। କିନ୍ତୁ ଆଜିକାଲି 5 ଷ୍ଟାର ହୋଟେଲରେ ବି ପଖାଳ ମିଳୁଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗରିବଙ୍କ ପଖାଳ ଯେତେ ସୁଆଦିଆ, ଧନୀଙ୍କ ପଖାଳ ବି ସେତିକି ସୁଆଦିଆ, କିଛି ଡିଫରେନ୍ସ ନାହିଁ। ଗରିବଙ୍କ ପଖାଳ ଅତି କମ୍ ବା ସହଜରେ ମିଳିଯାଏ, ଧନୀଙ୍କ ପଖାଳ ଖାଇବା ପାଇଁ 1000 1500 ଟଙ୍କା ଦେବା ପାଇଁ ପଡ଼େ। ମେଫେୟାର ଲାଗୁନର ଆପଣ ଦେଖିପାରୁଛନ୍ତି ପଖାଳ ଖିଆ। ପଖାଳର ବିଭିନ୍ନ ପ୍ରକାରର ଅଂଶ ରହିଛି ଏବଂ ବିଭିନ୍ନ ପ୍ରକାରର ପଟ ରହିଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପଖାଳ ଜଗନ୍ନାଥଙ୍କର ଅଟେ, ରସଗୋଲା ଭଳି। ଦଶମ ଶତାବ୍ଦୀରେ କୁଆଡ଼େ ଆରମ୍ଭ ହୋଇଥିଲା ପଖାଳର ବ୍ୟବହାର ଜଗନ୍ନାଥ ମନ୍ଦିରରେ। କାଳିଆକୁ ଭୋଗ ଲାଗୁଥିଲା ପଖାଳ ସେହି ସମୟରେ। ଓଡ଼ିଶାରେ ସୃଷ୍ଟି ପଖାଳ ବୋଲି କୁହାଯାଏ। ଓଡ଼ିଶାରୁ କୁଆଡ଼େ ପଖାଳର ସୃଷ୍ଟି ହୋଇଛି। ପୂର୍ବରୁ ଅନ୍ୟମାନେ ଖାଉନଥିଲେ ପଖାଳ, ଓଡ଼ିଶାରୁ ଦେଖି ଖାଇଛନ୍ତି, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ହୁଏ। ପଖାଳ କାହା ପାଇଁ କେମିତି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ଏବେ ରଖିଦେବା ପାଇଁ ଚାହିଁବି। ଲୋକଙ୍କ ମନରେ ଧାରଣା ରହିଛି ପଖାଳ ହେଉଛି ଗରିବଙ୍କର ଖାଦ୍ୟ, ଯାହା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦଉଥିଲି। ଦର୍ଶକ ବନ୍ଧୁ, ପଖାଳ ଖାଇଲେ ନିଦ ଲାଗେ, ଏ କଥା ମଧ୍ୟ ଅନେକ ଲୋକ କହନ୍ତି ଯେ ପଖାଳ ଖାଇଲେ ନିଦ ଲାଗିଯିବ, ସେଥିପାଇଁ ପଖାଳ ଖାଆନି। ଲୋକେ କୁହନ୍ତି ପଖାଳ ଖାଇଲେ ଅଳସୁଆ ହୋଇଯିବ, ପଖାଳ ବେଶୀ ଖାଅନି, ଯଦି ଘରେ ଅଛ ତାହେଲେ ପଖାଳ ଖାଇବ। କିନ୍ତୁ ଏଥିରେ କ୍ୱଚିତ ସତ୍ୟତା ରହିଛି ବୋଲି ଅନେକ ବିଶେଷଜ୍ଞ କହନ୍ତି। ଗରିବ ଲୋକଙ୍କର ସହଜ ଖାଦ୍ୟ ହେଉଛି ପଖାଳ। ଅତି ସହଜରେ ପଖାଳ କରିଦେଇ ପାରିବେ। ପଖାଳକୁ 2ରୁ 3 ଦିନ ବ୍ୟବହାର କରିହୁଏ। ଆପଣ ପଖାଳକୁ 2-3 ଦିନ ରଖିକିରି ବି ଖାଇପାରିବେ। ଖାଲି ଭାତ ଖାଇବା କଷ୍ଟ ହେଇପାରେ, ହେଲେ ପଖାଳ ପିଆଜ ସାଙ୍ଗରେ ଆରାମରେ ଖାଇ ଦେଇପାରିବେ ଆପଣ ବୋଲି ଓଡ଼ିଆ ଲୋକଙ୍କର ଗୋଟେ ଚିନ୍ତାଧାରା ରହିଛି। ଅନ୍ୟପଟେ ଏହାକୁ ନେଇକି ଆଉ କ'ଣ କୁହାଯାଏ, ପଖାଳ ଏକ ଫ୍ୟାସନ ନୁହେଁ, ପଖାଳ ଏକ ଇମୋସନ। ପଖାଳକୁ ଲୋକମାନେ ଏବେ ସୋସିଆଲ ମିଡିଆରେ ପକାଇବା ପାଇଁ ଖାଉଛନ୍ତି, କିନ୍ତୁ ଏହା ଇମୋସନ ସହିତ ଜଡ଼ିତ। ଦିନ ମଜୁରିଆଙ୍କର ପ୍ରମୁଖ ଖାଦ୍ୟ ହେଉଛି ପଖାଳ। ଦିନ ମଜୁରିଆ ମାନେ ପ୍ରାୟ ଦେଖିବେ ପଖାଳ ଖାଉଥିବେ, ସାଙ୍ଗରେ ଟିଫିନରେ ପଖାଳ ଆଣିଥିବେ। ଶ୍ରମ କରୁଥିବା ଲୋକଙ୍କ ମତରେ ପଖାଳ ଖାଇଲେ ଆମକୁ ଶକ୍ତି ପ୍ରଦାନ ହୁଏ। ଅନେକ ଲୋକ କୁହନ୍ତି ଅଳସୁଆ କରିଦିଏ, କିନ୍ତୁ ଅନେକ ଲୋକ କୁହନ୍ତି ଯେ ଏହା ଶକ୍ତି ଦିଏ। ସେମାନେ ବିଜ୍ଞାନକୁ ବୁଝନ୍ତି ନାହିଁ, ଅଙ୍ଗେ ନିଭା କଥା କୁହନ୍ତି। ସେମାନେ ବିଜ୍ଞାନରେ କ'ଣ ହୁଏ ଜାଣନ୍ତି ନାହିଁ, ଅଙ୍ଗରେ ଯାହା ନିଭାଇଛନ୍ତି ତାହା ସେମାନେ କୁହନ୍ତି, ଯାହା ଅନୁଭବ କରିଛନ୍ତି ତାହା ସେମାନେ କହନ୍ତି। ଧନୀଙ୍କ ପାଇଁ ପଖାଳ ଏକ ଆନନ୍ଦର ଡିଶ୍ ହେଇପାରେ। ଅନେକ ଲୋକ ଖୁସିରେ କହିପାରନ୍ତି ଯେ ଆଜି ମୁଁ ପଖାଳ ଖାଇବି, କିନ୍ତୁ ଗରିବ ସବୁଦିନ ପଖାଳ ଖାଏ। କିଏ ପଖାଳ ଖାଇ ଶୋଇପଡ଼େ ତ କିଏ ପଖାଳ ଖାଇ ପରିଶ୍ରମ କରେ। ପଖାଳର ବିଭିନ୍ନ ରୂପ ରହିଛି, କାହା ପାଇଁ କେମିତି ରହିଛି। ଓଡ଼ିଆଙ୍କ ରକ୍ତରେ ପଖାଳ ପ୍ରତି ପ୍ରେମ ଓ ଅନୁରକ୍ତି ରହିଛି, ଏକଥା ପ୍ରତ୍ୟେକ ଓଡ଼ିଆ ବୋଧହୁଏ ଖୁସିରେ କହିପାରିବେ। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ପଖାଳ କେବଳ ଓଡ଼ିଶାରେ ନୁହେଁ, ପଖାଳ ଓଡ଼ିଶାର ପାଖାପାଖି ଜାଗା ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା ଏବଂ ଆସାମରେ ମଧ୍ୟ ଖିଆଯାଏ। କେଉଁ ସ୍ଥାନରେ ଏହାକୁ କୋଟୁ ଭାତ କୁହାଯାଏ, କେଉଁ ସ୍ଥାନରେ ଏହାକୁ ପାନି ଭାତ କୁହାଯାଏ, କେଉଁ ସ୍ଥାନରେ ଏହାର ନାଁ ପରିବର୍ତ୍ତନ ମଧ୍ୟ ହେଇଯାଏ। ମଧ୍ୟପ୍ରଦେଶରେ ମଧ୍ୟ ଦେଖିଛୁ ଆମେ ଯେ ଅନେକ ଲୋକ ପଖାଳ ଖାଆନ୍ତି, ତାକୁ ପାନି ଭାତ ବୋଲି କହନ୍ତି। ପଖାଳର ଅନେକ ପ୍ରକାରର ରୂପ ମଧ୍ୟ ରହିଛି। ଏହି ସମୟରେ ଅନେକ ଓଡ଼ିଆ ନେତା ଓଡ଼ିଆ ଲୋକଙ୍କୁ ପ୍ରଭାବିତ କରିବା ହେଉ କିମ୍ବା ସୋସିଆଲ ମିଡିଆରେ ହେଉ କିମ୍ବା ନିଜେ ଭଲ ପାଉଥିବେ ବି ପଖାଳ ଖାଆନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପଖାଳ ଦିବସରେ ଟ୍ୱିଟ୍ କରିଛନ୍ତି। ଗତ ବର୍ଷ ସେ ପଖାଳ ଖାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ବାସଭବନରେ ନିଜ ବନ୍ଧୁମାନଙ୍କ ସହିତ ପଖାଳ ଖାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଗତ ବର୍ଷ ମଧ୍ୟ ତାଙ୍କର ଭିଜୁଆଲ ସାମ୍ନାକୁ ଆସିଥିଲା। ସବୁବେଳେ ସୁର ରାଉତରାୟ କୁହନ୍ତି ଯେ ପଖାଳ ଖାଇକିରି ମୁଁ ଏତେ ଶକ୍ତିଶାଳୀ ହେଇଛି ଏବଂ ପଖାଳ ମୋ ଶରୀରରେ ରହିଛି ଏବଂ ପଖାଳ ମୁଁ ସବୁଦିନ ଖାଏ, ଭଲ ପାଏ ବୋଲି ସେ କୁହନ୍ତି। ସେ ଆଜି ମଧ୍ୟ ଅତି ଖୁସିରେ ପଖାଳ ଖାଉଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ସେଇ ଚିତ୍ର କ୍ୟାମେରାରେ କଏଦ ହେଉଛି। ଏଥର କିନ୍ତୁ ତାଙ୍କର ଦୁଇ ପୁଅ ତାଙ୍କ ସହିତ ପଖାଳ ଖାଇଛନ୍ତି। ଅନେକ ସାମ୍ବାଦିକଗଣଙ୍କୁ ମଧ୍ୟ ସୁର ରାଉତରାୟ ପଖାଳ ଦେଇଛନ୍ତି। ତାଙ୍କ ପଖାଳ ଖିଆ ଏବଂ ତାଙ୍କ ଅନ୍ଦାଜ ନିଆରା ଅଟେ। ତେବେ ତାଙ୍କ ପଖାଳକୁ ବି ଲୋକମାନେ ମନେ ପକାଉଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ସହିତ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ବାସି ପଖାଳ କିପରି ଅଧିକ ଶକ୍ତିଶାଳୀ। ଅନେକ ବୈଜ୍ଞାନିକ ଏହାକୁ ନେଇକରି କୁଆଡ଼େ ରିସର୍ଚ୍ଚ କରିଛନ୍ତି ଏବଂ ବାସି ପଖାଳରେ ଅଧିକ ଶକ୍ତି ରହିଛି ଏ କଥା ମଧ୍ୟ ଚିନ୍ତା କରନ୍ତି। କ'ଣ ରହିଛି ତଥ୍ୟ, ସେଇ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବାସି ପଖାଳର କଥା କୁହାଯାଏ, ଭୁବନେଶ୍ୱର ଏମ୍ସରେ ବି ଏହାକୁ ନେଇକରି ରିସର୍ଚ୍ଚ ହେଇଥିଲା। ଆଇଆଇଟି ଭୁବନେଶ୍ୱରରେ ମଧ୍ୟ ଏହାକୁ ନେଇକରି ବିଭିନ୍ନ ପ୍ରକାରର ରିସର୍ଚ୍ଚ ହେଇଥିଲା। ବାସି ପଖାଳକୁ ନେଇ ଏମ୍ସ ଭୁବନେଶ୍ୱରରେ ଗବେଷଣା କରାଯାଇଥିଲା। ସେଥିରେ କ'ଣ କୁହାଯାଇଥିଲା ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଯାଉଛି। ସେଥିରେ ସ୍ପଷ୍ଟତାର ସହିତ ରଖାଯାଇଥିଲା ଯେ ଏହା ରୋଗ ସହିତ ଲଢ଼େଇ କରିପାରେ। 8 ଜୁଲାଇ 2021ରେ ଏହି ଗବେଷଣା ସାମ୍ନାକୁ ଆସିଥିଲା। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି, ଏକଥା ମଧ୍ୟ ଏଥିରେ ସ୍ପଷ୍ଟତାର ସହିତ ଲେଖାଯାଇଥିଲା। ଡକ୍ଟର ବାଲମୁରୁଗାନ ରାମଦୋସ ଏହି ଗବେଷଣା କରିଥିଲେ ଏବଂ ଏହି ତଥ୍ୟ ଲୋକଙ୍କୁ ଦେଇଥିଲେ ଏବଂ ଏହି କଥା କହିଥିଲେ ଯେ ସେ କହିଥିଲେ ରୋଗ ସହ ଲଢ଼େଇ କରେ ବାସି ତୋରାଣୀ। ଯଦି ବାସି ତୋରାଣୀ ପିଉଛନ୍ତି ଏହା ରୋଗ ସହିତ ଲଢ଼େଇ କରେ। ରାତିରେ ପଖାଳା ଯାଇଥିବା ଭାତର ତୋରାଣୀରେ ଭିଟାମିନ୍ B12 ଓ ଭିଟାମିନ୍ କେ ରହିଥାଏ। ଏ କଥା ମଧ୍ୟ ତାଙ୍କ ରିସର୍ଚ୍ଚରୁ କୁଆଡ଼େ ସାମ୍ନାକୁ ଆସିଥିଲା। ଏ ତଥ୍ୟ ମଧ୍ୟ ସେ ପ୍ରଦାନ କରିଥିଲେ। ରାତିରେ ଭାତକୁ ପଖାଳିବା ପରେ ସେଥିରେ ଲାକ୍ଟୋବାସିଲସ୍ ନାମକ ସକାରାତ୍ମକ ଜୀବାଣୁ ସୃଷ୍ଟି ହୁଏ, ଏ କଥା ମଧ୍ୟ ସେ କହିଥିଲେ, ଯାହା ଖାଇବା ପରେ ପାଚନ ପ୍ରକ୍ରିୟା ସହଜ କରିଦେଇଥାଏ। ଏ ତଥ୍ୟ ମଧ୍ୟ ସେ ପ୍ରଦାନ କରିଥିଲେ। ଦେଶର ବିଭିନ୍ନ ସ୍ଥାନରୁ ପଖାଳ ତୋରାଣୀର ନମୁନା ଅଣାଯାଇ ପରୀକ୍ଷା କରାଯାଇଥିଲା ଏବଂ ଏହି ପରୀକ୍ଷାରୁ ଏକଥା ବାହାରିଥିଲା, ଘରେ ସ୍ୱଚ୍ଛତାର ସହିତ ତିଆରି ହୋଇଥିବା ପଖାଳ ଶରୀର ପାଇଁ ଭଲ ବୋଲି ସେ କହିଛନ୍ତି। ଭଲ ପାଣି ବ୍ୟବହାର କରି ଜଣେ ଦିନକୁ 5 ମିଲିଲିଟର ତୋରାଣୀ ପିଇଲେ ଭଲ ବୋଲି ମଧ୍ୟ ଏଇ ଡାକ୍ତର ଜଣକ, ଏଇ ଗବେଷକ ଜଣକ ଏଇ କଥା କହିଥିଲେ। ତେବେ ଅନ୍ୟପଟେ ପଖାଳରେ ଆଉ କିଛି ଔଷଧୀୟ ଶକ୍ତି ରହିଛି କି? ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏଥିରେ କୁଆଡ଼େ ଔଷଧୀୟ ଗୁଣ ବି ରହିଛି, ଯାହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ରହିଛି ଏଥିରେ, ଏହି ତଥ୍ୟ ଗୁଡ଼ିକ ଆମେ ମଧ୍ୟ ଟିଭି ସ୍କ୍ରିନରେ ଆଉ କିଛି ସମୟ ମଧ୍ୟରେ ଦେଖିପାରିବା। ଶରୀରରେ ଜଳୀୟ ଅଂଶ ମଧ୍ୟ ବଢ଼ାଏ ପଖାଳ। ଯଦି ଆପଣ ପଖାଳ ଖାଉଛନ୍ତି ଆପଣଙ୍କର ପେଟ ଥଣ୍ଡା ରୁହେ ଏବଂ ଶରୀରରେ ଜଳୀୟ ଅଂଶ ମଧ୍ୟ ବୃଦ୍ଧି ପାଏ। ପଖାଳ ଏକ ପିତ୍ତନାଶକ ଖାଦ୍ୟ। ପଖାଳ ଖାଇଲେ ଗ୍ୟାଷ୍ଟ୍ରିକ୍ ରୋଗ ହୁଏ ନାହିଁ। କୋଷ୍ଠକାଠିନ୍ୟ, ଅଜୀର୍ଣ୍ଣ ଏବଂ ପେଟ ବ୍ୟଥା ଦୂର କରେ ପଖାଳ, ଏକଥା ମଧ୍ୟ ଅନେକ ଲୋକ କୁହନ୍ତି। କାଞ୍ଜି ଦ୍ୱାରା ପେଟ ଥଣ୍ଡା ରୁହେ, ଯାହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ରଖିଛି। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି, ଯେଉଁ କଥା ମୁଁ ପୂର୍ବରୁ ଯେଉଁ ଗବେଷକ ଜଣକ ଏଥିରେ ଗବେଷଣା କରିଥିଲେ ସେ ତଥ୍ୟରେ ରଖିଥିଲି। ହଜମ କ୍ରିୟାକୁ ଅତ୍ୟନ୍ତ ସହଜ କରିଥାଏ ପଖାଳ, ଏ ତଥ୍ୟ ମଧ୍ୟ ମୁଁ ପୂର୍ବରୁ ଆପଣଙ୍କ ନିକଟରେ ରଖିଛି। ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଅଧ ଲିଟର ବାସି ତୋରାଣୀ ପିଇଲେ ଦେହ ପାଇଁ ହିତକର, ଏ କଥା ମଧ୍ୟ ଘରର ବରିଷ୍ଠ କୁହନ୍ତି, ଅନେକ ଲୋକ କୁହନ୍ତି। ପିତ୍ତ ରୋଗ, ଡାଇରିଆ ପାଇଁ ତୋରାଣୀ ଅତ୍ୟନ୍ତ ଉପକାରୀ। ଡାଇରିଆ ସମୟରେ ମଧ୍ୟ ତୋରାଣୀ ପିଇବା ପାଇଁ କୁହାଯାଏ। ପରିସ୍ରା ସମସ୍ୟା ପାଇଁ ପଖାଳ ଖୁବ୍ ଉପକାରୀ ଅଟେ। ଏହି ସମୟରେ କଫ ଦୋଷ ଥିଲେ ବାସି ପଖାଳରୁ ଦୂରେଇ ରୁହନ୍ତୁ ବୋଲି କୁହାଯାଉଛି। ଯଦି କଫ ଦୋଷ ଅଛି ବାସି ପଖାଳ ଖାଆନ୍ତୁ ନାହିଁ। ଏ ସମସ୍ତ ସୂଚନା ବୋଧହୁଏ ଆପଣଙ୍କୁ ବହୁତ କାମ ଦେଇଥିବ।